ଆମ ସରକାର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇଛନ୍ତି, ମୁଁ ସେ ବିଷୟରେ କିଛି ମନ୍ତବ୍ୟ ରଖୁଛି। ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ସେୟାର ନିଶ୍ଚୟ କରିବେ।
ହେ ମୋର ମୋହନ ସରକାର, ତୁମେ ଅଟଇ ରିମୋଟ ଦିଲ୍ଲୀର। ହେ ମୋର ମୋହନ ସରକାର, ତୁମେ ଅଟଇ ରିମୋଟ ଦିଲ୍ଲୀର, ତଥାପି ଦୁଃଖ ନାହିଁ ଜନତାଙ୍କର, ତଥାପି ଦୁଃଖ ନାହିଁ ଜନତାଙ୍କର। ଅପେକ୍ଷା କରିଛନ୍ତି ସେ ପଞ୍ଚାୟତ ଇଲେକ୍ସନର। ବାଛିବେ ପୁଣି ନବୀନ, ଦରକାର ନାହିଁ ଆମର ଦୁମୁହାଁ ସରକାର। ଜନତା ବାଛିବେ ପୁଣି ନବୀନ, ଦରକାର ନାହିଁ ଆମର ଦୁମୁହାଁ ସରକାର। କହିଲ 300 ବିଜୁଳି ଦବ, କହିଲ ୟୁନିଟ୍ 300 ବିଜୁଳି ଦବ, ପ୍ରତି ବୃଦ୍ଧ ବୃଦ୍ଧାଙ୍କୁ 3500 ଦବ। କହିଲ 300 ୟୁନିଟ୍ ବିଜୁଳି ଦବ, ପ୍ରତି ବୃଦ୍ଧ ବୃଦ୍ଧାଙ୍କୁ 3000 ଦବ। ଏଯାଏଁ କାମ କରିଛ ବିନା ପଇସାର, ସେଥିପାଇଁ ଭତ୍ତା ବଢ଼ାଇଲ 80 ବରଷଙ୍କର। ଏଯାଏଁ କାମ କରିଛ ବିନା ପଇସାର, ସେଥିପାଇଁ ଭତ୍ତା ବଢ଼ାଇଲ କେବଳ 80 ବରଷଙ୍କର। ସେଥିପାଇଁ ରାଗିଲେ ପ୍ରତି ଭୋଟର, ସେଥିପାଇଁ ରାଗିଲେ ପ୍ରତି ଭୋଟର, କାହିଁକି ଏମିତି କଲ ହେ ସରକାର? 80 ବରଷ ବଞ୍ଚୁଛି ବା କିଏ? 80 ବରଷ ବଞ୍ଚୁଛି ବା କିଏ? ପ୍ରତି ଜିଲ୍ଲାରେ ଥିବେନି 20। 80 ବରଷ ବଞ୍ଚୁଛି ବା କିଏ? ପ୍ରତି ଜିଲ୍ଲାରେ ଥିବେନି 20। କାହିଁକି ଏମିତି କରିଲ ସରକାର, କହିଦେଇଥାନ୍ତ ବଜେଟ ଶେଷର। କାହିଁକି ଏମିତି କରିଲ ସରକାର, କହିଦେଇଥାନ୍ତ ବଜେଟ ଶେଷର, ପ୍ରତି ବୃଦ୍ଧାଙ୍କୁ ମିଳିବ 3500, କେବଳ ତାଙ୍କ ଅନ୍ତିମ ସଂସ୍କାରର। ହେ ମୋର ମୋହନ ସରକାର, କହିଦେଇଥାନ୍ତ, କାହିଁକି ଏମିତି କରିଲ ସରକାର, କହିଦେଇଥାନ୍ତ ବଜେଟ ଶେଷର, ପ୍ରତି ବୃଦ୍ଧାଙ୍କୁ ମିଳିବ 3500, କେବଳ ତାଙ୍କ ଅନ୍ତିମ ସଂସ୍କାରର। କାହିଁକି କରୁଛ ଏ ଭତ୍ତା? କାହିଁକି କରୁଛ ଏ ଭତ୍ତା? ନାଟକ କରୁଛ କି ପାଇକି ଏ ସତ୍ତା? ହେ ମୋର ମୋହନ ସରକାର, ନାଟକ କରୁଛ କି ପାଇକି ଏ ସତ୍ତା?